କାଲିଠୁ ଗଡ଼ିବ ଘରୋଇ ବସ୍। ପୁରୀରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ବୈଠକ ପରେ ବଡ଼ ଘୋଷଣା। ସଂଘ ସମ୍ପାଦକ କହିଲେ, ସରକାର ଯୋଗାଇ ଦେବେ ସୁରକ୍ଷା। ପୂର୍ବରୁ କଟକ ଘରୋଇ ବସ୍ ସଂଘ ବି କରିଥିଲା ଘୋଷଣା। ଦିଲ୍ଲୀରେ ତିଆରି ଚାଲିଛି କି ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଫାଇନାଲ ଲିଷ୍ଟ? ବିଜେପି ରାଷ୍ଟ୍ରୀୟ ସଂଗଠନ ମନ୍ତ୍ରୀ ବିଏଲ୍ ସନ୍ତୋଷଙ୍କ ସହ ସିଏମ୍ ମୋହନ ମାଝୀଙ୍କ ଆଲୋଚନା ପରେ ବଢ଼ିଲା ଚର୍ଚ୍ଚା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଙ୍କୁ ବି ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ହରିୟାଣା ଟେନିସ୍ ଷ୍ଟାର 25 ବର୍ଷୀୟା ରାଧିକାଙ୍କର ଶେଷକୃତ୍ୟ। ରୋଷେଇ ଘର ଭିତରେ ଥିବାବେଳେ ହିଁ ଝିଅ ଉପରକୁ 5 ରାଉଣ୍ଡ ଗୁଳି ଚଳାଇଥିଲେ ବାପା। ମା ଭାବିଥିଲେ ପ୍ରେସର କୁକର ବ୍ଲାଷ୍ଟ। ମର୍ଡର ପଛରେ ଇନଷ୍ଟା ରିଲ୍ସ ନା ଅନ୍ୟ କାରଣ, ପୋଲିସ ଖୋଳତାଡ଼ ଜାରି। କଂଗ୍ରେସ କର୍ମୀଙ୍କୁ ଜୋଶ ଦେଲେ, ବିଜେପିକୁ ନିଶାନା କଲେ। ବରମୁଣ୍ଡା ସମାବେଶରୁ ରାହୁଲଙ୍କ ଆରୋପ, ସମ୍ବିଧାନକୁ ଆକ୍ରମଣ କରୁଛି ଏ ଦଳ। ଓଡ଼ିଶାରେ ଚାଲିଛି ଅରବପତିଙ୍କ ବିକାଶ। କଂଗ୍ରେସ ଅମଳରେ ସବୁ ହୋଇଥିବା ଖଡ଼ଗେଙ୍କ ଯୁକ୍ତି, ବିଜେପିର କଡ଼ା କାଉଣ୍ଟର। କଂଗ୍ରେସ ପାଇଁ କୋହଳ, ଜନତାଙ୍କ ପାଇଁ କଠୋର। ଆନ୍ଦୋଳନରତ ଡ୍ରାଇଭର ସଂଘର ଦୋମୁହାଁ ନୀତିକୁ ନେଇ ରାଜ୍ୟବ୍ୟାପୀ ପ୍ରବଳ ଜନ ଆକ୍ରୋଶ। ସଂଘ ସଭାପତି ମେଣ୍ଡୁଲିଙ୍କ ନାଁରେ ଏତଲା ଦେଲା ଟ୍ରକ୍ ମାଲିକ ସଂଘ। ମନ୍ତ୍ରୀ କହିଲେ, ସଫଳ ଆଲୋଚନା ପରେ ବି ରାଜନୀତି ଦୁର୍ଭାଗ୍ୟଜନକ। ଛୁଆକୁ ମ୍ୟାଲେରିଆ, ମାକୁ ଇଞ୍ଜେକ୍ସନ। ନୂଆପଡ଼ା ଖଡ଼ିଆଳ ସବଡିଭିଜନ ହସ୍ପିଟାଲରେ କାର୍ଯ୍ୟରତ ନର୍ସଙ୍କ ବେପରୁଆ ପଣକୁ ନେଇ ଚର୍ଚ୍ଚା। ନର୍ସଙ୍କ ଜବାବ, ଯଦି ମୁଁ ଫୋଡ଼ିଲି ସେ ଅଟକେଇଲେନି କାହିଁକି? କାଲ ଇନଚାର୍ଜ କହିଲେ, ହେବ ତଦନ୍ତ। ଏବଂ ପ୍ରେମ କଲେ ବୋଲି ବଳଦ ଦଣ୍ଡ। କାନ୍ଧରେ ଜୁଆଳି ପକାଇ ଜୋର ଜବରଦସ୍ତ ପ୍ରେମୀ ଯୁଗଳଙ୍କୁ ହଳ କରାଇ ଗାଁରୁ ତଡ଼ିଦେଲେ। ରାୟଗଡ଼ା ଗଞ୍ଜାମଯୋଡ଼ି ଗାଁରେ କଙ୍ଗାରୁ କୋର୍ଟରେ ଅଭାବନୀୟ ଦୃଶ୍ୟକୁ ନେଇ ସାରା ରାଜ୍ୟରେ ଆଲୋଡ଼ନ।